ପ୍ରଚାରରେ କମ୍ପୁଛି ବ୍ରଜରାଜନଗର, ଉଠୁଛି ପଡୁଛି ହାଟ ବଜାର। ମଇଦାନରେ heavy weight, door to door campaign ଚଳାଇଛନ୍ତି ସବୁ ଦଳର ପ୍ରାର୍ଥୀ। ରେକର୍ଡ ଭୋଟରେ ବିଜୟ ପାଇଁ ବିଜେଡିର ରଣନୀତି। ଏକ ପ୍ରକାର ହାତ ଟେକିଦେଲାଣି ବିଜେପି। ଲୋକଙ୍କ ନିକଟରେ ହେବାକୁ କଂଗ୍ରେସର ଉଦ୍ୟମ। ବଢୁଛି ମଙ୍କି ପକ୍ସ ଟେନସନ। ସଂକ୍ରମଣକୁ ନେଇ ଚିନ୍ତାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ସଂକ୍ରମଣର କ୍ଷମତା ଏବଂ ଭୟାବହତା ନେଇ ହେବ ଆଲୋଚନା। ଲଣ୍ଡନ, ସ୍ପେନ୍, ବେଲଜିୟମ, ଇଟାଲୀରେ ବଢ଼ାଇଲାଣି ସଙ୍କଟ। ନାଇଜେରିଆରେ ପ୍ରଥମ ରୋଗୀ ଚିହ୍ନଟ। ଆଜି ନିଟ୍ ପିଜି 2022 ପରୀକ୍ଷା। ପୂର୍ବରୁ ପରୀକ୍ଷା ଘୁଞ୍ଚାଇବା ଆବେଦନକୁ ଖାରଜ କରିଥିଲେ ସୁପ୍ରିମକୋର୍ଟ। କହିଥିଲେ ସ୍ଥଗିତ ପାଇଁ ଜାରି ହୋଇପାରିବ ନାହିଁ ନିର୍ଦ୍ଦେଶ। ପ୍ରଭାବିତ ହେବେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। 2021 କାଉନସେଲିଂରେ ବିଳମ୍ବ ଦର୍ଶାଇ ହୋଇଥିଲା ପରୀକ୍ଷା ସ୍ଥଗିତ ଆବେଦନ। ଉତ୍ତର ଉପକୂଳରେ କାଳବୈଶାଖୀ, ଆଭ୍ୟନ୍ତରୀଣରେ ଖରା। 24 ଘଣ୍ଟାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ପାଇଁ 6 ଜିଲ୍ଲାକୁ ୟେଲୋ ଆଲର୍ଟ। 2 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାକୁ ଫେରିବ ତାତି। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ବଢ଼ିବ ପାରଦ। ସେପଟେ ସକ୍ରିୟ ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 27ରେ କେରଳ ଛୁଇଁବା ନେଇ ଆକଳନ। ଚଳଚଞ୍ଚଳ କଳିଙ୍ଗ। ଆଜି କଳିଙ୍ଗ ଷ୍ଟାଡିୟମରେ ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସ 3, 24ରେ ହେବ ଗ୍ରାଣ୍ଡ ପ୍ରିକ୍ସ 4। ଅଂଶଗ୍ରହଣ କରୁଛନ୍ତି 24 ରାଜ୍ୟର 250ରୁ ଅଧିକ ଆଥଲେଟ୍। 17ଟି ଇଭେଣ୍ଟରେ ହେଉଛି ଖେଳ। ଓଡ଼ିଶାରୁ ଭାଗ ନେଉଛନ୍ତି 10 ଅନ୍ତର୍ଜାତୀୟ ଆଥଲେଟ୍। ଅମିୟ ମଲ୍ଲିକ ଓ ଶ୍ରାବଣୀଙ୍କ ଉପରେ ନଜର। ପ୍ଲେ ଅଫ୍ରେ କିଏ ପାଇବ ସ୍ଥାନ? ମୁମ୍ବାଇ ଉପରେ ଆଶା ରଖିଛି ବାଙ୍ଗାଲୋର। ପ୍ଲେ ଅଫ୍କୁ ଯିବାକୁ ଆଜି ମୁମ୍ବାଇ ସହିତ ଲଢ଼ିବ ଦିଲ୍ଲୀ। ରୋହିତ ବାହିନୀ ଜିତିଲେ ଆରସିବିକୁ ମିଳିବ ସୁଯୋଗ। ଗତକାଲି ମ୍ୟାଚ୍କୁ 5 ୱିକେଟ୍ରେ ଜିତିଲା ରାଜସ୍ଥାନ।